10 ଦଫା ଦାବି ନେଇ ରାୟଗଡ଼ା ଅମଲା ସଂଘ ପକ୍ଷରୁ କଲମ ଛାଡ଼ ଆନ୍ଦୋଳନ। ଜୁହାର, ମୁଇଁ ରୁଦ୍ର, ଆପଣମାନକେ ନ୍ୟୁଜ୍ 26କୁ ସ୍ୱାଗତ। ରାଜ୍ୟ ରାଜସ୍ୱ ଅମଲା ସଂଘର ବନ୍ଦ ଡାକରାକୁ ସମର୍ଥନ ଜଣାଇ ରାୟଗଡ଼ା ଶାଖା ରାଜସ୍ୱ ବିଭାଗର ଅମଲାମାନେ କଲମ ଛାଡ଼ ଆନ୍ଦୋଳନରେ ଅଂଶଗ୍ରହଣ କରିଛନ୍ତି। ଜିଲ୍ଲା ସଭାପତି ମନୋଜ କୁମାର ରଥଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ସଦର ମହକୁମା ଅମଲା ପାଠାଗାରରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେଉଁ ପର୍ଯ୍ୟନ୍ତ ସରକାର ତାଙ୍କ ଦାବି ଗୁଡ଼ିକ ପୂରଣ ନ କରିଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ସମସ୍ତେ ଛୁଟିରେ ରହିବେ ବୋଲି ନିଷ୍ପତ୍ତି ଗ୍ରହଣ କରିଛନ୍ତି। 10 ଦଫା ଦାବିଗୁଡ଼ିକ ମଧ୍ୟରେ ଜିଲ୍ଲା ସ୍ତରରେ କାର୍ଯ୍ୟରତ ରାଜସ୍ୱ ଅମଲାମାନଙ୍କର ମୂଳ ଦରମା RSP 2017 ମସିହା ନିୟମ ଅନୁଯାୟୀ ଲେଭଲ 9କୁ ବୃଦ୍ଧି କରାଯାଉ, 2020ରେ ଲାଗୁ ହୋଇଥିବା ପୁନର୍ଥଇଥାନ ଯୋଜନାର ନିୟମାବଳୀ ସମ୍ପୂର୍ଣ୍ଣ ଉଚ୍ଛେଦ କରି 1990 ମସିହାର ନିୟମାବଳୀ ଲାଗୁ କରାଯାଉ, ମୃତ ସରକାରୀ କର୍ମଚାରୀଙ୍କ ପରିବାରରୁ ଯେକୌଣସି ସଦସ୍ୟକୁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ପ୍ରଦାନ କରାଯାଉ, ଜିଲ୍ଲା ସ୍ତରରେ କାର୍ଯ୍ୟରତ ଥିବା ରାଜସ୍ୱ କର୍ମଚାରୀଙ୍କୁ ଓଡ଼ିଶା ରାଜସ୍ୱ ସେବା ପଦବୀରେ ପଦୋନ୍ନତି ଦିଆଯାଉ, ନୂଆ ପେନ୍ସନ୍ ଯୋଜନା ରଦ୍ଦ କରି ସରକାରୀ କର୍ମଚାରୀଙ୍କୁ ପୁରାତନ ପେନ୍ସନ୍ ଯୋଜନା ଲାଗୁ କରାଯାଉ। ଏପରି ବିଭିନ୍ନ ଦାବି ନେଇ ଅମଲାମାନେ କଲମଛାଡ଼ ଆନ୍ଦୋଳନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଜ୍ୟରୁ ଆସିଥିବା ଆକ୍ସନ୍ କାଉନସିଲର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ନାୟକ, କୋରାପୁଟରୁ ଆସିଥିବା ମନୋଜ ବାରିକ ORS ସଦସ୍ୟ ଏବଂ ରାୟଗଡ଼ା ଜିଲ୍ଲା ସଭାପତି ମନୋଜ ରଥ, ଅଧ୍ୟକ୍ଷ ରାମଚନ୍ଦ୍ର ରଥ, ଯୁଗ୍ମ ସମ୍ପାଦିକା ରାୟଗଡ଼ା ଶ୍ରୀମତୀ ବବିତା ପଣ୍ଡା, ଉପସଭାପତି ରାୟଗଡ଼ା ଜିଲ୍ଲା ରବି ପାଟଯୋଶୀ, ଗଦାଧର ପାତ୍ର, ଅରୁଣ ପାଢ଼ୀ, ରାମଚନ୍ଦ୍ର ରଥ, ରବି ପାଟଯୋଶୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଆନ୍ଦୋଳନକୁ ଜିଲ୍ଲା ତଥା 30 ଗୋଟି ରାଜ୍ୟରୁ 30 ଗୋଟି ଜିଲ୍ଲାରୁ 10,000 ଅମଲା ସମର୍ଥନ ଜଣାଉଛନ୍ତି ବୋଲି ସଭାପତି ମନୋଜ କୁମାର ରଥ ସୂଚନା ଦେଇଛନ୍ତି। ରାୟଗଡ଼ା ଜିଲ୍ଲାରୁ ଲକ୍ଷ୍ମୀକାନ୍ତ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 26।